ନାଇଁ, ମୋର 80 ନୁହଁ, 78 ହେଇଛି ଜନ୍ମ ତାରିଖ ମୋର,
ଆଜ୍ଞା।
79 ଚାଲିବ। ଜଗନ୍ନାଥ ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ବଢ଼ିଆ ଚାଲିଛି। ପ୍ରଥମ ମୋ ଶରୀରଟାକୁ ଭଲ ରଖିଛନ୍ତି। ଆଜି ଗୋଟେ ଦିନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କ୍ରାନ୍ତି ଦିବସ, 7ଟାରୁ ପ୍ରୋଗ୍ରାମ ଆରମ୍ଭ। ମହତାବଜୀ ଧରେଇ ଦେଇ ଯାଇଛନ୍ତି ମ୍ୟୁଜିୟମ୍ ଛକରେ ପୂଜ୍ୟ ପୂଜା, ଫ୍ରିଡ଼ମ୍ ପୂଜା, ପାର୍ଟି ଅଫିସ, ମହତାବଜୀଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଭବନ, ସେଠି ଫିଲ୍ଡରମାନଙ୍କୁ ପୂଜା, ଗଭର୍ଣ୍ଣର ଆସିଥିଲେ ସେଠି। ସେଠୁ ଚାଲିଲା 5 କିଲୋମିଟର ପଦଯାତ୍ରା, ଜନତା ଫିଲ୍ଡରୁ ଆସିକିରି ଆମର ସାଲିଆସାହି ଦେଇ ବିଜୁ ପଟ୍ଟନାୟକ କଲେଜ ପାଖ ପର୍ଯ୍ୟନ୍ତ। ସେଠୁ ଗଲି ଏରିଆରେ 3ଟା ମୁସଲମାନ ପ୍ରୋଗ୍ରାମ ଆଟେଣ୍ଡ କଲି, ତାଙ୍କର ଆଜି ମୁସଲମାନ ପର୍ବ। ସେଠୁ ଗଲି ଗୋଟେ 11 ଆଟେଣ୍ଡ କଲି, ଏଠିକି ନା ଆସିଛି। ଏଠୁ ଉପରେ ଯିବାର ଅଛି 2ଟା କାର୍ଯ୍ୟକ୍ରମ। ମୋତେ ଭଗବାନ ସ୍ୱାସ୍ଥ୍ୟଟି ଭଲ ରଖିଛନ୍ତି ବୋଲି ମୁଁ ସବୁଠି ପହଞ୍ଚି ପାରୁଛି।
ଥକୁନାହାନ୍ତି ଆପଣ?
ମୋତେ ଜଣାପଡ଼େନି। ଯଦି ଥକିଯାଏ ମୁଁ ଶୋଇଗଲେ ମୋତେ ବଢ଼ିଆ ନିଦ ପ୍ରଭୁ ଦେଇଛନ୍ତି। ସାଡ଼ୁ ଖଟି ଖଟିକି ଯିବି, 1 2 3 ନିଦ, ଫେର 5:30ରେ ଫିଟ୍, ଫେର ଯେତେ ପ୍ରୋଗ୍ରାମ ଚାଲିଲା, ଫେର ସେ ରାତି 10ରେ ଘରକୁ ଯିବି, କ'ଣ ଗୋଟେ ଖାଇଦେବି କି ଖାଇକି ଯାଇଥିବି, ନିଦ।
ଆଜ୍ଞା। ଆଜି ଦିନ ସାରା କଣ ଖାଇଲେ ଯେ ଏତେ ଏନର୍ଜି ଆସିଗଲା?
ଆଜି ବଢ଼ିଆ ପଙ୍ଗତଟିଏ ହେଇଥିଲା। ପଙ୍ଗତଟିଏ ମାନେ ଏଠୁ ଗଲି ମୁଁ ଧଉଳି ତଳେ ଗୋଟେ ନଖଉରୁ ଗାଁ, ସେଠି ଗୋଟେ ମଟନ୍, ଉଷୁନା ଭାତ, ଛିଞ୍ଚଡ଼ା, ଆମ୍ବ ଖଟା ହେଇଥିଲା, ସେଠି ଖିଆ ହେଇଛି। ସବୁ ପ୍ରୋଗ୍ରାମ ତାରି ଭିତରେ ଚାଲେ। ଦୈନନ୍ଦିନ ମୁଁ ଘରେ କେବଳ ଟିଫିନଟା ଖାଏ, ବାକି ଲଞ୍ଚ ଆଉ ଡିନର କେଉଁ ଗାଁରେ କେଉଁଠି
ଆଜ୍ଞା। ଆଉ ଜନ୍ମଦିନ ପାଇଁ ସ୍ପେଶାଲ ପ୍ରୋଗ୍ରାମ କଣ?
ନା ସେ ପିଲାମାନେ କରୁଛନ୍ତି, ମୁଁ ଜାଣିନି।
ହଁ।
ମୁଁ ଖାଲି ବସିଲି, ପିଲାମାନେ ଦେଖୁଛି ଖଟୁଛନ୍ତି, ସେ ତାଙ୍କ ଆଡ଼ୁ 4-5 ହଜାର ଲୋକଙ୍କୁ ଖାଇବା ପିଇବା କରୁଛନ୍ତି।
ଆଉ ମାଉସୀ କଣ ଆରେଞ୍ଜମେଣ୍ଟ କରିଛନ୍ତି କୁହନ୍ତୁ?
ମାଉସୀ କିଛି, ମାଉସୀର ମୋର ଏତେ ରୋଲ୍ ନାହିଁ। ପିଲାମାନେ କରିଛନ୍ତି କାଲି ମନ୍ଦିର ମସଜିଦରେ ପୂଜା କରିବେ, ଜଟଣୀ ଡାକ୍ତରଖାନା, ଭୁବନେଶ୍ୱର ଡାକ୍ତରଖାନାରେ ଫଳ ବାଣ୍ଟିବେ, ବସ୍ତ୍ର ବାଣ୍ଟିବେ। ତାପରେ 9ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ, 10ଟା ବେଳେ ଭଜନ ଚାଲିବ, 11ଟା ବେଳେ ଏଠି 5-6 ହଜାର ଲୋକ ଖାଇବେ।
ମାନେ ଇଏ ସବୁ କାର୍ଯ୍ୟକ୍ରମ ଭିତରେ ବୟସ ବଢିବା ସହିତ ଅଧିକ ଯୁବକ ଆପଣ ଅନୁଭବ କରୁଛନ୍ତି?
ସବୁ ଠାକୁରଙ୍କ ଗିଫ୍ଟ, ଜଗନ୍ନାଥ ଆଲ୍ଲା ଯୀଶୁଙ୍କ ଆଶୀର୍ବାଦ, ମା ଦକ୍ଷିଣଚଣ୍ଡୀ ଆଉ ଲକ୍ଷ୍ମୀ।
ଆଜ୍ଞା।
ଲକ୍ଷ୍ମୀ ଯୋଗାଉଛନ୍ତି ବୋଲି ଏତେ ପରିବା ଦେଖନ୍ତୁ ଯାଇକି 3 ଟ୍ରକ୍ ପରିବା, ଚାଉଳ ଫାଉଳ ଏଇ ଟ୍ରକ୍। ସେ ନ ଯୋଗାଉଥିଲେ 5-7 ଲକ୍ଷ ଟଙ୍କାର ଜିନିଷ ଧୁଆ ହେଇଛି। ଆସିଗଲାଣି ପୂଜାରୀ ସବୁ ରୋଷେଇ କରିବେ। ସେ ସବୁ ମା ଲକ୍ଷ୍ମୀଙ୍କ ଯଦି ଆଶୀର୍ବାଦ ନ ହେବ ଏ ଯୋଗେଇବ କିଏ?
ଆଜ୍ଞା।
କିଏ କାହାକୁ ଦେଲାଣି?
ଆଉ ଘରର ଲକ୍ଷ୍ମୀ?
ସେ ତାରି ଆଶୀର୍ବାଦ ତ ସବୁ ହେଉଛି। ଆଉ ସେ ଯାହା ହୁଏ ଆମ ପିଲାମାନେ ଯାଇକି ତା ପାଖେ ଯାଆନ୍ତି, ମାଉସୀ ଏଇଆ ତ ବଢ଼େଇ ଦିଏ ସେ। ଆଉ ସ୍ୱାମୀର ଜନ୍ମଦିନ ସେ ଦବନି। ଘରେ ମିଠା କାଲି ସକାଳୁ ଯିଏ ଯିବ ଘରକୁ ମିଠା, କଫି, ଚା, ସରବତ 6ଟା ସୁଦ୍ଧା ସବୁ ଫିଟ୍ ହେଇଥିବ। ଯିଏ ଯିବେ ଆପ୍ୟାୟିତ ହେଇଯିବେ। ଏଠି ରାତି 11ଟା ହେଲା ମାନେ ଭୋଜନ ଷ୍ଟାର୍ଟ। ଗାଁ ଗହଳି ଯେଉଁମାନେ ମୋତେ ଭୋଟ ଦିଅନ୍ତି, ଜିତେଇଛନ୍ତି, ଯେଉଁମାନେ ମୋ ସହଯୋଗୀ, ସେଇମାନେ ସବୁ ଆସିବେ ଆନନ୍ଦରେ। ମା ଶ୍ରାବଣ ମାସ ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରସାଦ ଟିକେ ଖାଇବେ, ଯିବେ। ଏ ସବୁ ବର୍ଷ ଏଇଭଳିଆ ହେଇ ଚାଲିଛି। ତାଙ୍କ ଇଚ୍ଛା କେତେ ଦିନ ଚଲେଇବେ।